ଅଛି। ଆଲୋଚନା ନିମନ୍ତେ ହିତୋପଦେଶ 4ର 13 ପଦ ପଢ଼ିବେ।
ଉପଦେଶ ଦୃଢ଼ କରି ଧର।
ତାକୁ ଛାଡ଼ି ଦିଅ ନାହିଁ।
ତାକୁ ରଖ।
ତାକୁ ରଖ।
କାରଣ ତାହା ତୁମ୍ଭର ଜୀବନ।
କାରଣ ତାହା ତୁମ୍ଭର ଜୀବନ। ଅତି ସୁନ୍ଦର ବାକ୍ୟ, ଅତି ସ୍ପଷ୍ଟ ଭାବରେ ଏହି ସ୍ଥାନରେ ଲେଖାଯାଏ, ଛୋଟ ବଡ଼ ସମସ୍ତଙ୍କ ପାଇଁ, ସଣ୍ଡେ ସ୍କୁଲ ପିଲାମାନଙ୍କ ପାଇଁ, ପୁଣି ସମସ୍ତଙ୍କ ପାଇଁ ଏହି ବାକ୍ୟ। କେବଳ ଛୋଟ ପିଲାମାନେ ହିଁ ଉପଦେଶକୁ ଶୁଣିବେ, ଦୃଢ଼ ଭାବରେ ଧରିବେ, ତାହା ନୁହେଁ। ସମସ୍ତଙ୍କ ପାଇଁ, ସମସ୍ତେ ଆମେ ଉପଦେଶକୁ ଦୃଢ଼ ଭାବରେ ଧରି ରଖିବାକୁ ହେବ। ସମସ୍ତେ ଆମେ ଯେଉଁ ଉପଦେଶ, ଯେଉଁ ବାକ୍ୟ, ଯେଉଁ ଶିକ୍ଷା, ଯେଉଁ ପରାମର୍ଶ ଆମେ ଶୁଣୁଛୁ, ଆମେ ଦୃଢ଼ ଭାବରେ ଧରି ରଖିବାକୁ ହେବ, ତାକୁ ଛାଡ଼ି ଦେବାକୁ ହେବ ନାହିଁ। କାରଣ ଲେଖାଯାଏ, ତାହା ଆମ ପାଇଁ କଣ ଅଟେ? ଜୀବନ ଅଟେ। ପ୍ରିୟର ପିଲାମାନେ, ଆଜି କାହିଁକି ପିଲା ହେଉ କିମ୍ବା ବଡ଼ ହୁଅନ୍ତୁ, କାହିଁକି ଭଲ ଜୀବନ ହେଇପାରୁନାହିଁ? ଭବିଷ୍ୟତ କାହିଁକି ପିଲା ହେଉ କିମ୍ବା ବଡ଼ ହେଉ, ଗୋଟେ ସୁନ୍ଦର ଭବିଷ୍ୟତ ହେଇପାରୁନାହିଁ? କାରଣ ଉପଦେଶକୁ ଆମେ ଦୃଢ଼ ଭାବରେ ଧରି ପାରୁନାହୁଁ। ଯେଉଁ ଉପଦେଶ, ଯେଉଁ ପରାମର୍ଶ ଦିଆଯାଉଅଛି, ଆମେ ମାନୁନାହୁଁ। ନିଜର ଇଚ୍ଛାରେ ଆମେ ଚାଲିବା ପାଇଁ ପସନ୍ଦ କରିଥାଉ। ନିଜକୁ ଯାହା ଭଲ ଲାଗୁଛି, ତାହା କେବଳ କରିବା ପାଇଁ ଆମେ ପସନ୍ଦ କରିଥାଉ। ମଣ୍ଡଳୀ କିମ୍ବା ପରିବାର ଯଦି କୌଣସି ଉପଦେଶ ଦିଅନ୍ତି, କୌଣସି ପରାମର୍ଶ ଦିଅନ୍ତି, ଏମିତି କରିବା ଦ୍ୱାରା ଭଲ, ସେମିତି କରିବା ଦ୍ୱାରା ଭଲ, ତାହା ଆମେ ଧରି ପାରୁନାହୁଁ, ତାହା ଆମେ ଛାଡ଼ି ଦେଉଛୁ, ଯାହାଫଳରେ ଆମମାନଙ୍କର ସମସ୍ତ କାର୍ଯ୍ୟରେ ଗଡ଼ବଡ଼ ହୋଇଥାଏ। ଉପଦେଶକୁ ଆମେ ମାନି ନଥାଉ। ଉପଦେଶକୁ ଆମେ ଶୁଣିବା ପାଇଁ ପସନ୍ଦ କରିନଥାଉ। ବାକ୍ୟରେ ଲେଖାଯାଏ, ଉପଦେଶ ଦୃଢ଼ କରି ଧର, ତାକୁ ଛାଡ଼ି ଦିଅ ନାହିଁ, ତାକୁ ରଖ, କାରଣ ତାହା ତୁମ୍ଭର ଜୀବନ। କାରଣ ତାହା ତୁମ୍ଭର ଜୀବନ। ପ୍ରିୟର ପିଲାମାନେ, ପୁଣି ସେମିତି ଆମେ ପ୍ରଭୁଙ୍କ ବାକ୍ୟ ଶ୍ରବଣ କରୁଅଛୁ। ପ୍ରତ୍ୟେକ ପରିବାର ଉପଦେଶ, ମଣ୍ଡଳୀର ଉପଦେଶକୁ, ପ୍ରଭୁଙ୍କ ଦାସମାନେ ଯେଉଁ ଉପଦେଶ ଦେଉଅଛନ୍ତି, ତାହା ଆମେ ଶୁଣିବା ଦରକାର, ପାଳନ କରିବା ଦରକାର। ତେବେ ଯାଇ ଆମ ପାଇଁ ତାହା ଜୀବନ ହେବ। ତେବେ ଯାଇ ତାହା ଆମ ପାଇଁ ଜୀବନ ହେବ। କିନ୍ତୁ ଆମ ନିଜ ଇଚ୍ଛାରେ ଆମେ ନିଜ ଜୀବନକୁ, ନିଜ ପରିବାରକୁ ଯଦି ଆମେ ବ୍ୟବହାର କରିବା ପାଇଁ ଇଚ୍ଛା କରିବା, ଆମେ ଆଶୀର୍ବାଦକୁ ଆମ ଜୀବନରେ ଆମେ ହରାଇବା। ଯଦି ଆମେ ଦେଖିବା, ପଢ଼ିବେ ନାହିଁ, ଯାହା ମୁଁ କହିବି, କେବଳ ତାହା ହିଁ ପଢ଼ିବେ, ବାକି ସମସ୍ତେ ଧ୍ୟାନ ସହିତ ଶୁଣିବେ, କାରଣ 20 ମିନିଟ ଭିତରେ ମୋତେ ସାରିବାକୁ ହେବ। ହିତୋପଦେଶ 10ର 17 ପଦ ଲେଖାଯାଏ, ଉପଦେଶ ଯେ ମାନେ ସେ ଜୀବନ ପଥରେ ଚାଲେ। ଉପଦେଶ, ପିଲାମାନେ ଧ୍ୟାନ ସହିତ ଶୁଣନ୍ତୁ, ଉପଦେଶ ଯେ ମାନେ ସେ ଜୀବନ ପଥରେ ଚାଲେ। ଯେଉଁମାନେ ଉପଦେଶକୁ ମାନିବେ, ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ ପ୍ରକାଶ କରେ, ସେ ଜୀବନ ପଥରେ ସେ ଚାଲିବ। ଯଦି ଉପଦେଶ ମାନିବ ନାହିଁ, ଶୁଣିବ ନାହିଁ, ପରାମର୍ଶକୁ ମାନିବ ନାହିଁ, ଶୁଣିବ ନାହିଁ, ତାର ବିପରୀତ ଅର୍ଥ କଣ? ସେ ମୃତ୍ୟୁର ପଥରେ ସେ ଚାଲିବ। ସେ ମୃତ୍ୟୁର ପଥରେ ଚାଲିବ। ଯିଏ ଉପଦେଶ ମାନିବ ନାହିଁ, ଉପଦେଶ ଦୃଢ଼ କରି ଧରିବ ନାହିଁ, ଉପଦେଶ ପରାମର୍ଶ ଅନୁଯାୟୀ ଚାଲିବ ନାହିଁ, ସେ ମୃତ୍ୟୁର ପଥରେ ଚାଲିବ। ଆଉ ଉପଦେଶ ଯିଏ ମାନେ ସେ ଜୀବନ ପଥରେ ସେ ଚାଲିବ। ଆଜି ଯେଉଁ ପିଲାମାନେ ହେଉ କିମ୍ବା ଯେତେ ବଡ଼ ଆମେ ହେଉଥାଉ ନା କାହିଁକି, ଆମେ ଉପଦେଶ ମାନିବା ଦରକାର। ଉପଦେଶ ପରାମର୍ଶକୁ ଆମେ ମାନିବାକୁ ହେବ, ଦୃଢ଼ ଭାବରେ ଧରିବାକୁ ହେବ, ତେବେ ଆମେ ଜୀବନ ପଥରେ ଆମେ ଚାଲିପାରିବା। ପୁଣି ଯଦି ଆମେ ଦେଖିବା, ହିତୋପଦେଶ 1ର 7 ପଦରେ ଲେଖାଯାଏ, ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶ ତୁଚ୍ଛ ବୋଧ କରନ୍ତି। ନିର୍ବୋଧ ଲୋକ, ନିର୍ବୋଧ ଲୋକ ସେ ଉପଦେଶକୁ ସେ ତୁଚ୍ଛ କରିବ। ଏ ଆର କଥା କିଏ ଶୁଣିବ? ଆର କଥା କିଏ ମାନିବ? କିନ୍ତୁ ବାକ୍ୟ ସ୍ପଷ୍ଟ ଭାବରେ ପ୍ରକାଶ କରେ, ନିର୍ବୋଧ, ଯେଉଁମାନେ ନିର୍ବୋଧ ଲୋକ, ସେ ଉପଦେଶକୁ ସେ କଣ କରିବ? ତୁଚ୍ଛ କରିବ। ସେ ମାନିବ ନାହିଁ, ସେ କରିବ ନାହିଁ। ସେଥିପାଇଁ ଲେଖାଯାଏ ହିତ 5ର 23 ପଦରେ, ସେ ଉପଦେଶ ଅଭାବରେ ସେ ମରିବ। ସେ ଉପଦେଶକୁ ମାନିବ ନାହିଁ, ଉପଦେଶକୁ ଶୁଣିବ ନାହିଁ, ସେ ମରିବ। ତା ପାଇଁ ମୃତ୍ୟୁ ଛଡ଼ା ଆଉ ଜୀବନ ନାହିଁ। ତା ପାଇଁ ମୃତ୍ୟୁ ରହିଅଛି। ସେ ଅନନ୍ତ ଜୀବନର ଅଧିକାରୀ ସେ ହୋଇପାରିବ ନାହିଁ, ଯେ ଉପଦେଶକୁ ଦୃଢ଼ ଭାବରେ ଧରିବ ନାହିଁ, ମାନିବ ନାହିଁ। ପ୍ରିୟର ପିଲାମାନେ, ଆମେ ମରିବା ପାଇଁ ନା ଜୀବନ ପାଇବା ପାଇଁ ଆମେ ବଞ୍ଚିଛୁ? ଜୀବନ ପାଇବାକୁ ବଞ୍ଚିବାକୁ ହେବ। ଯେଉଁ ଅନନ୍ତ ଜୀବନ, ସେହି ଅନନ୍ତ ଜୀବନ ପାଇବା ପାଇଁ ଆମେ ଯତ୍ନଶୀଳ ହେବାକୁ ହେବ। ଯେଉଁ ଉପଦେଶ ଦିଆଯାଉଅଛି, ଯେଉଁ ପରାମର୍ଶ ଦିଆଯାଉଅଛି, ଏହା କଲେ ଭଲ, ତାହା କଲେ ଭଲ, ଏହା କଲେ ଭଲ ନାହିଁ, ତାହା କଲେ ଭଲ ନାହିଁ, ଏମିତି ହେବା ଦରକାର, ସେମିତି ହେବା ଦରକାର, ଯଦି ଆମେ ମାନିବା, କରିବା ଉପଦେଶକୁ, ତେବେ ଆମ ପାଇଁ ଜୀବନ ରହିଅଛି। ଆମ ପାଇଁ କଣ ରହିଅଛି? ଜୀବନ ରହିଅଛି। ହେଲେ ଆମେ ମଣ୍ଡଳୀରେ ଆମମାନେ ଉପଦେଶ, କେହି କାହାର ଉପଦେଶକୁ ମାନିବା ପାଇଁ ପସନ୍ଦ କରିନଥାଉ।
ସେ ପାଳକ ହେଉ, ସେ ଡିକନ ହେଉ କିମ୍ବା ଆଉ ସେ କିଏ ହେଉ, ଆମେ କାହାର କଥାକୁ ଶୁଣିବା ପାଇଁ ଇଚ୍ଛା କରିନଥାଉ। ସମସ୍ତେ ଆମେ ରଜା ଅଟୁ। ସମସ୍ତେ ଆମେ କଣ ଅଟୁ? ରଜା ଅଟୁ, ବଡ଼ ଲୋକ ଅଟୁ। କେହି କାହାର କଥା ଆମେ ଶୁଣିବା ପାଇଁ ଇଚ୍ଛା କରିନଥାଉ, ଉପଦେଶକୁ ମାନିବା ପାଇଁ ଇଚ୍ଛା କରିନଥାଉ। ସମସ୍ତେ ଆମେ ବଡ଼ ଲୋକ। କିନ୍ତୁ ବାକ୍ୟ ସ୍ପଷ୍ଟ ଭାବରେ ପ୍ରକାଶ କରେ, ଉପଦେଶ ମାନିବା ଲୋକମାନେ ହିଁ ଜୀବନ ପାଇବେ। ଈଶ୍ୱରଙ୍କ ଲୋକମାନେ, ହିତ ତାର 8:33 ପଦରେ ଲେଖାଯାଏ, ଉପଦେଶ ଶୁଣି ଜ୍ଞାନବାନ ହୁଅ, ପୁଣି ତାହା ଅଗ୍ରାହ୍ୟ କର ନାହିଁ। ଯେଉଁମାନେ ଉପଦେଶ ଶୁଣିବେ, ସେମାନେ କଣ ହେବେ? ଜ୍ଞାନବାନ ହେବେ। ଜ୍ଞାନ ପାଇବାକୁ ହେଲେ ଆମେ ଉପଦେଶକୁ ଶୁଣିବା ଦରକାର। ଆମେ ଶୁଣିବା ଦ୍ୱାରା ଆମେ ଜ୍ଞାନବାନ ଆମେ ହୋଇପାରିବା, କିନ୍ତୁ ଆମେ ଶୁଣିବାକୁ ଇଚ୍ଛା କରିନଥାଉ। ଆମେ ଶୁଣିବାକୁ କେହି ଇଚ୍ଛା କରିନଥାଉ, କହିବାକୁ ସମସ୍ତଙ୍କ ଇଚ୍ଛା। ଏବେ ଗୋଟେ ଛୋଟ ପିଲାକୁ ମଧ୍ୟ ଡାକିକି ମା ଧରେଇ ଦେଲେ ତାର ଇଚ୍ଛା, ସେ ମଧ୍ୟ କହି ଚାଲିବ। ସମସ୍ତଙ୍କ ଇଚ୍ଛା କହିବା ପାଇଁ। କିନ୍ତୁ ଉପଦେଶ ଶୁଣିବା ଦ୍ୱାରା ଜଣେ ଜ୍ଞାନ ପାଇବ। ପ୍ରଭୁ ସେଇ ଶୁଣିବା ଲୋକମାନଙ୍କୁ ଜ୍ଞାନ ଦେବେ, ତାହା ଆମେ ଇଚ୍ଛା କରିନଥାଉ, ତାହା ଆମେ ଇଚ୍ଛା କରିନଥାଉ। ଯେଉଁ ଜନ ଆଉ ଉପଦେଶ ଶୁଣି ଜ୍ଞାନବାନ ହୁଅ, ପୁଣି ତାହା ଅଗ୍ରାହ୍ୟ କର ନାହିଁ। ହିତ 13ର 18 ଲେଖାଯାଏ, ଯେଉଁ ଜନ ଶାସନ ଅଗ୍ରାହ୍ୟ କରେ, ସେ ଦରିଦ୍ରତା ଓ ଲଜ୍ଜା ପାଏ। ଉପଦେଶକୁ ନ ଶୁଣିବା ଲୋକ ସେ କଣ ହେବ? ଦରିଦ୍ର ହେବ। ସେ ଦରିଦ୍ର ହେବ, ସେ ଲଜ୍ଜା ପାଇବ, ସେ ଅପମାନ ହେବ। ଯେଉଁମାନେ ଉପଦେଶକୁ, ଶାସନକୁ ଅଗ୍ରାହ୍ୟ କରିବେ, ଶୁଣିବାକୁ ପସନ୍ଦ କରିବେ ନାହିଁ। ପ୍ରିୟର ପିଲାମାନେ, ତୁମେ ଧନୀ ପିଲାମାନେ ହେବା ପାଇଁ ଚାହୁଁଛ ନା ଦରିଦ୍ର ପିଲାମାନେ ହେବାକୁ ଚାହୁଁଛ? ଧନୀ। ଆମ ଭବିଷ୍ୟତ ଭଲ ହେଉ, ଆମେ ସବୁ କ୍ଷେତ୍ରରେ ଧନବାନ। କେବଳ ଟଙ୍କା ପଇସା ଥିଲେ ହିଁ ଧନ ତାହା ନୁହେଁ, ଜ୍ଞାନରେ ମଧ୍ୟ ଧନୀ ହେବାକୁ ହେବ, ମାନ୍ୟ ମର୍ଯ୍ୟାଦାରେ ଧନୀ ହେବାକୁ ହେବ, ଶିକ୍ଷିତ ହେବାରେ ଧନୀ ହେବାକୁ ହେବ। ଖାଲି ଏତେ ଲାଗି ସୁନା ପିନ୍ଧିଦେଲେ ଧନୀ ସେଟା ନୁହେଁ। ବେଶୀ ମୋଟା ଟଙ୍କା ବ୍ୟାଙ୍କ ବାଲାନ୍ସ ଥିବ ତାହା ହିଁ ଧନୀ ନୁହେଁ। ଜ୍ଞାନ ବୁଦ୍ଧିରେ ଧନୀ ହେବାକୁ ହେବ। ସେହି ଆତ୍ମିକ ଧନରେ ଧନବାନ ଆମେ ହେବା ଦରକାର। ହେଲେ ଉପଦେଶକୁ ଆମେ ଶୁଣିବାକୁ ହେବ। ଯେଉଁ ଜନ ଶାସନ ଅଗ୍ରାହ୍ୟ କରେ, ସେ ଦରିଦ୍ରତା ଓ ଲଜ୍ଜା ପାଏ, ମାତ୍ର ଯେ ଅନୁଯୋଗ ଘେନେ ସେ ମର୍ଯ୍ୟାଦା ପାଇବ। ପ୍ରଭୁ ତାକୁ କଣ ଦେବେ? ମର୍ଯ୍ୟାଦା ଦେବେ। ପ୍ରଭୁ ତାକୁ ମର୍ଯ୍ୟାଦା ଦେବେ, ସେ ସମ୍ମାନ ପାଇବ। ପ୍ରଭୁ ତାକୁ ଗୌରବାନ୍ୱିତ କରାଇବେ। ଯେଉଁ ପିଲାମାନେ ପୁଣି ଝିଅମାନେ ଉପଦେଶକୁ ଦୃଢ଼ ଭାବରେ ଧରିବେ, ତାକୁ ଛାଡ଼ିବେ ନାହିଁ, ପ୍ରଭୁ ସେହି ପିଲାମାନଙ୍କୁ ଏହି ଆଶୀର୍ବାଦ କରିବେ। ପୁଣି ଲେଖାଯାଏ, ହିତୋପଦେଶ 15ର 5 ପଦରେ, ଅଜ୍ଞାନ ଆପଣା ପିତାର ଶାସନ ହେଳା କରେ, ପୁଣି ଅନୁଯୋଗ ଯେ ଘେନେ ସେ ବୁଦ୍ଧି ପ୍ରାପ୍ତ ହୁଏ। ଯେଉଁମାନେ ଉପଦେଶକୁ ଶୁଣିବେ, ପିତାମାତା ହେଉ କିମ୍ବା ବଡ଼ମାନେ ହୁଅନ୍ତୁ, ଯେଉଁ ପିଲାମାନେ ଯେଉଁମାନେ ଉପଦେଶକୁ, ଗୋଟେ ସୁପରାମର୍ଶକୁ ଶୁଣିବେ, ପାଳନ କରିବେ, ପ୍ରଭୁ ସେମାନଙ୍କୁ ବୁଦ୍ଧିମାନ ହେବା ପାଇଁ ପ୍ରଭୁ ସାହାଯ୍ୟ କରିବେ, ଦୟା କରିବେ। ହିତୋପଦେଶ 15ର 33 ପଦରେ ଲେଖାଯାଏ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନଜନକ ଉପଦେଶ। କେତେବେଳେ କେଉଁମାନେ ଉପଦେଶକୁ ଦୃଢ଼ ଭାବରେ ଧରିବେ? ଯେଉଁମାନଙ୍କ ଜୀବନରେ ସଦାପ୍ରଭୁଙ୍କ ପ୍ରତି ଭୟ ଥିବ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରିବେ, ସେମାନେ କେବଳ ଉପଦେଶକୁ ଶୁଣିବେ, ପାଳନ କରିବା ପାଇଁ ଇଚ୍ଛା କରିବେ। ଆଉ ଯେଉଁମାନଙ୍କ ଜୀବନରେ ପ୍ରଭୁଙ୍କ ପ୍ରତି ଭୟ ନାହିଁ, ଇଆଡ଼େ ସଣ୍ଡେ ସ୍କୁଲ ବେଲ୍ ବାଜୁଥିବ, ସିଆଡ଼େ କ୍ରିକେଟ ଖେଳୁଥିବ। ଇଆଡ଼େ ସଣ୍ଡେ ସ୍କୁଲ ବେଲ୍ ବାଜି ସଣ୍ଡେ ସ୍କୁଲ ଆରମ୍ଭ ହେଇଯାଇଥିବ, ମୋବାଇଲ ଧରି ଘରେ ବସିଥିବ। ଇଆଡ଼େ ସଣ୍ଡେ ସ୍କୁଲ ଚାଲିଥିବ, ଟିଭି ଦେଖୁଥିବ। ଇଆଡ଼େ ସଣ୍ଡେ ସ୍କୁଲ ଚାଲିଥିବ, ଆରାମସେ ଘୁଡ଼ାଘୁଡ଼ି ହେଇକି ଶୋଇଥିବ କିମ୍ବା କୋଉ ଜାଗାରେ ଥିବ। ପ୍ରଭୁଙ୍କ ପ୍ରତି ଭୟ ଯଦି ନାହିଁ। ସେଥିପାଇଁ ଦାଉଦ କହିଲେ, ହେ ପିଲାମାନେ ଆସ, ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି। ସଦାପ୍ରଭୁଙ୍କ ଭୟ ପିଲାମାନେ ଶିଖିବାକୁ ହେବ। ହେଲେ ଆମେ ବାପା ମା ତ ପ୍ରଭୁଙ୍କ ଭୟ ଶିଖିନାହୁଁ, ପିଲାମାନଙ୍କୁ ଆମେ ଆଉ କଣ ଶିଖାଇବା? ଆମେ ଶିଖିନାହୁଁ, ଆମଠାରେ ଆଧ୍ୟାତ୍ମିକତା ନାହିଁ, ଆମେ ପରାମର୍ଶ ଗ୍ରହଣ କରୁନାହୁଁ, ଆମେ ଉପଦେଶ ଦୃଢ଼ ଭାବରେ ଧରି ପାରୁନାହୁଁ, ଆମ ପିଲାମାନେ ଶିଖିବେ କି ନାହିଁ? ସେଥିପାଇଁ ବାକ୍ୟରେ ସ୍ପଷ୍ଟ ଭାବରେ ଲେଖାଗଲା, ଉପଦେଶ ଦୃଢ଼ କରି ଧର, ତାକୁ ଛାଡ଼ି ଦିଅ ନାହିଁ, ତାକୁ ରଖ, କାରଣ ତାହା ତୁମ୍ଭର ଜୀବନ। ଉପଦେଶ ପୁଣି ଆମ ଜୀବନ ଅଟେ। ହେଲେ ଉପଦେଶକୁ ଆଜି ଆମେ କେମିତି ଭାବରେ ଧରି ପାରୁଅଛୁ? ଉପଦେଶକୁ ଆଜି ଆମେ କେମିତି ଧରି ଏହି ଜୀବନର ଯାତ୍ରାରେ ଆମେ ଆଗକୁ ବଢୁଛୁ, ତାହା ଜାଣିବାକୁ ହେବ। ଆଜି ଯେଉଁ ପିଲାମାନେ ଯେଉଁମାନେ ଉପଦେଶକୁ ଧରି ପାରିନାହାନ୍ତି, ସେମାନଙ୍କ ଜୀବନ ଆଜି ଅନ୍ଧକାର ହୋଇଯାଇଅଛି। ସାମସନ ପିତାମାତାଙ୍କର ଉପଦେଶକୁ ସେ ଦୃଢ଼ ଭାବରେ ଧରି ପାରିଲା ନାହିଁ। ପିତାମାତା ଯାହା ତାଙ୍କୁ କହିଲେ ତାହା ସେ ଶୁଣିଲା ନାହିଁ। ସେଥିପାଇଁ ସାମସନର ଅବସ୍ଥା ଖରାପ ହେଲା। ଚକି ପେଶିବାକୁ ପଡ଼ିଲା, ଦୁଇଟି ଆଖି ଉପାଡ଼ି ଦେଲେ, ଅନ୍ଧକାର ହେଲା ତାର ଜୀବନ। କାହିଁକି? ଉପଦେଶକୁ ଦୃଢ଼ ଭାବରେ ସାମସନ ଧରିପାରିଲା ନାହିଁ। ପ୍ରିୟର ପିଲାମାନେ, ଆମେ ଉପଦେଶକୁ ଶୁଣିବାକୁ ହେବ। ଉପଦେଶ ଦୃଢ଼ ଭାବରେ ଧରିବା ଦ୍ୱାରା ଆମ ପାଇଁ ମଙ୍ଗଳ ରହିଅଛି। ଗୀତ 16ର 20ରେ ଲେଖାଯାଏ, ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ। ଏହି ଉପଦେଶକୁ, ପରମେଶ୍ୱରଙ୍କ ବାକ୍ୟକୁ ଯେଉଁମାନେ ମନୋଯୋଗ କରିବେ, ସେ ମଙ୍ଗଳ ପାଇବ। ସେ କଣ ପାଇବ ପିଲାମାନେ? ମଙ୍ଗଳ ପାଇବ। ବାକ୍ୟକୁ ଧ୍ୟାନ ଦେବାକୁ ହେବ।
ତୁମ ଭବିଷ୍ୟତ ଆହୁରି ଅଛି, ବହୁତ ଭବିଷ୍ୟତ। ବର୍ତ୍ତମାନ ଛୋଟ ଅବସ୍ଥାରୁ ବାକ୍ୟ ପ୍ରତି ମନୋଯୋଗ ଦେବାକୁ ହେବ। ଯେଉଁ ପିଲାମାନେ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗ ଦେବେ, ପ୍ରଭୁ ସେହି ଲୋକମାନଙ୍କୁ କଣ କରିବେ? ମଙ୍ଗଳ ଦେବେ। ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ। ହୀନେ ଲୋକକୁ ଦେବେ ନାହିଁ। ଆଉ ବାକ୍ୟ ଚାଲିଥିବ, ଇଆଡ଼େ ମନ ସିଆଡ଼େ ମନ, ଖାଲି ଶାରୀରିକ ଭାବରେ ବସିଥିବା, ମନ ଚାରିଆଡ଼େ ବୁଲୁଥିବ, ମଙ୍ଗଳ ହେବ ନାହିଁ, ଆଶୀର୍ବାଦ ହେବ ନାହିଁ। ବାକ୍ୟ ପ୍ରତି ମନୋଯୋଗ ଦେବାକୁ ହେବ। ଆମେ ଆସୁଛୁ, କିନ୍ତୁ ଅନେକଙ୍କୁ ମୁଁ ଦେଖୁଛି ଉପାସନାରେ ଯେଉଁ ମନୋଭାବ ନେଇ ବସିବା ଦରକାର, ମୁଁ ତାହା ଦେଖିପାରୁନାହିଁ ଅନେକଙ୍କ ଜୀବନରୁ। ଲୋକମାନଙ୍କୁ ଦେଖିଲେ ଜଣା ପଡ଼ି ଯାଉଛନ୍ତି ଯେ କିଏ କେଉଁ ମନୋଭାବ ନେଇ ଗିର୍ଜାକୁ ଆସିଛନ୍ତି। ଦେଖିଲେ ମୁଁ ଜାଣୁଛି, ମୁଁ ଦେଖିଲେ ଜାଣୁଛି କାହାର ମନୋଭାବ କେମିତି, କିଏ ପ୍ରକୃତରେ ପ୍ରଭୁଙ୍କ ସେବାରେ ମନୋଯୋଗ ଦେଇଛି, ଦେଖିଲେ ଜଣା ପଡ଼ିଯିବ। ଈଶ୍ୱରଙ୍କ ଲୋକମାନେ, ଉପାସନାକୁ କାହିଁକି ଆସୁଛୁ? ମଙ୍ଗଳ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ନା ଆଉ କୌଣସି ଉଦ୍ଦେଶ୍ୟ ଅଛି? ନାହିଁ। ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ। ହେଲେ ଆମେ ମନୋଯୋଗ ଦେଲେ ଯାଇ ଆଶୀର୍ବାଦ ରହିଅଛି। ଆଉ ମନୋଯୋଗ ଦେବା ନାହିଁ, ଖ୍ରୀଷ୍ଟିଆନ ଲୋକ ତ ରବିବାର ଦିନ ତ ଟିକେ ଯାଇ ଗିର୍ଜାରେ ବସିକି, ନାଇଁ, ହେବ ନାହିଁ, ତାହା ଚଳିବ ନାହିଁ ପ୍ରଭୁଙ୍କ ଠାରେ। ଆମେ ମନୋଯୋଗ ଦେବା ଦରକାର ରହିଅଛି, ତେବେ ଯାଇ ଆମେ ଆଶୀର୍ବାଦ ପାଇବା। ଗୀତ ସଂହିତା 119ର 165 ପଦ ଲେଖାଯାଏ, ତୁମ୍ଭ ବ୍ୟବସ୍ଥା ସ୍ନେହକାରୀ ମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି। କେଉଁମାନେ? ତାଙ୍କ ବ୍ୟବସ୍ଥାକୁ, ତାଙ୍କ ବାକ୍ୟକୁ, ତାଙ୍କ ସେବାକୁ, ତାଙ୍କର ଉପାସନାକୁ ଯେଉଁମାନେ ସ୍ନେହ କରିବେ, ପ୍ରେମ କରିବେ, ପ୍ରଭୁ ସେହି ଲୋକମାନଙ୍କୁ କେବଳ ଶାନ୍ତି ବୋଲି ଲେଖାଯାଇଛି କି ନାହିଁ, ମହାଶାନ୍ତି ଦେବେ। ହାଲେଲୁୟା, ହାଲେଲୁୟା। ମହାଶାନ୍ତି ପ୍ରଭୁ ସେମାନଙ୍କ ଜୀବନରେ ଦେବେ, ଯେଉଁମାନେ ତାଙ୍କ ବ୍ୟବସ୍ଥାକୁ, ତାଙ୍କ ବାକ୍ୟକୁ, ତାଙ୍କ ଉପାସନାକୁ, ତାଙ୍କ ପ୍ରାଙ୍ଗଣକୁ ଯେଉଁମାନେ ପ୍ରେମ କରନ୍ତି, ମନୋଯୋଗ ଦିଅନ୍ତି, ସେବା କରନ୍ତି, ପ୍ରଭୁ ସେମାନଙ୍କ ଜୀବନରେ ମହାଶାନ୍ତି ଭୋଗ କରିବାକୁ ଦେବେ। ଆଉ ହାଲେଲୁୟା ବୋଲି କହିବାର ଦରକାର ନାହିଁ, ନିଜ ମନରୁ ତାହା ଆସିଯିବା ଦରକାର। ତାଳି ମାର, କଷ୍ଟରେ କେ ଜଣ ତାଳି। ସ୍ତୁତି ଆରାଧନା କରିବା, ଠିଆ ହୁଅ, ଗୀତ ଗାଇ ଟିକେ ଆଖି ବନ୍ଦ କଲା ବେଳକୁ ବସି ପଡ଼ିବା ନାହିଁ। ପ୍ରଭୁ ତାହା ଚାହୁଁନାହାନ୍ତି। ସ୍ୱର୍ଗରେ ଅହରହ ପ୍ରଭୁଙ୍କର ପ୍ରଶଂସା, ଗୌରବ। ଆମେ କଣ କରୁଛୁ ପ୍ରଭୁଙ୍କ ପାଇଁ ଜଗତରେ? କଣ କରୁଛୁ ଆମେ? କିଛି ନାହିଁ, କିଛି ଆମେ କରୁନା, କିଛି ନାହିଁ, କିଛି ନାହିଁ। ମୁଁ କିଛି କରିପାରୁନାହିଁ ପ୍ରଭୁଙ୍କ ପାଇଁ, ମୁଁ କିଛି କରିପାରୁନାହିଁ। କେବଳ ଖାଇ ପିଇ ଆରାମସେ ଅଛି, କିଛି ନାହିଁ। ଈଶ୍ୱରଙ୍କ ଲୋକମାନେ, ପ୍ରଭୁ କେଉଁମାନଙ୍କୁ ସେ ମଙ୍ଗଳ କରିବେ, କେଉଁମାନଙ୍କୁ ମହାଶାନ୍ତି ଦେବେ? ଯେଉଁମାନେ ତାଙ୍କ ବ୍ୟବସ୍ଥାକୁ ସ୍ନେହ କରନ୍ତି, ପୁଣି ସେମାନଙ୍କର ଝୁଣ୍ଟିବାର କୌଣସି କାରଣ ଘଟେ ନାହିଁ। ପ୍ରଭୁ ସେମାନଙ୍କୁ ଝୁଣ୍ଟିବାକୁ ଦେବେ ନାହିଁ, ପଡ଼ିବାକୁ ଦେବେ ନାହିଁ। ସେଥିପାଇଁ ପ୍ରିୟ ପିଲାମାନେ, ପୁଣି ଆମେ ସମସ୍ତେ ଉପଦେଶକୁ ଆମେ ଦୃଢ଼ କରି ଧରିବାକୁ ହେବ। ତାକୁ ଯଦି ଛାଡ଼ିଦେବା, ମୃତ୍ୟୁ କେହି ରକ୍ଷା କରିପାରିବେ ନାହିଁ। ତାହା ଆମ ପାଇଁ କଣ ଅଟେ? ଜୀବନ ଅଟେ। ପ୍ରଭୁ ଏ ଶିକ୍ଷା ପରାମର୍ଶ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।